स्मिता जी, बताइए क्या लेंगे, ठंडा लेंगे या गरम?
कुछ भी चलेगा।
कुछ भी?
I mean पीने के लिए कुछ भी चलेगा।
अच्छा अच्छा। अजू, अजू इधर आ। जा मैम के लिए एक बहुत स्पेशल कॉफी लेकर आ। जा।
आपका प्रोजेक्ट कब से शुरू हो रहा है?
स्मिता जी, ये आप ही का प्रोजेक्ट है, जब बोलेंगे तब शुरू कर देंगे। आप फ्री हो तो?
कास्टिंग फाइनल हो गया?
हीरो मेरा एक छोटा भाई है, वो बनेगा, और बाकी तो सब सेट है।
मुझे आप कितना एडवांस दे रहे हैं?
आप बताइए, आप ही का पैसा है, आज दूं या कल क्या फर्क पड़ता है?
वैसे मैं तो ये प्रोजेक्ट आपके खातिर फ्री में कर देती, लेकिन मुझे अभी थोड़ा फंड का ज़रूरत है।
कोई बात नहीं, बताइए कितना चाहिए? 2 लाख, 2.5 लाख?
Please make it 4 lakh.
Smita ji, लगभग ये तो आपका फुल अमाउंट है।
नहीं, फुल पेमेंट तो 5 लाख है और कॉस्ट्यूम एक्स्ट्रा। फिलहाल अभी के लिए आप मुझे 4 लाख दे दीजिए। वैसे आप तो कॉन्ट्रैक्ट साइन कर रहे हैं ना, फिर किस बात का डर?
Okay. Take it.
Thank you.
ए अजू, एक फोटो लेना मैम के साथ। Okay, thank you. Boss, ମୋର ଆପଣଙ୍କର ହେଲ୍ପ ଦରକାର। ସେ ଝିଅର ଯେଉଁ ଫ୍ୟାମିଲି ଲୋକ ଅଛନ୍ତି ତାଙ୍କୁ ମୁଁ ଭେଟିବି। ମୋର ଟଙ୍କା ଫେରି ପାଇବାଟା ନିହାତି ଦରକାର। ଯେଉଁ ଏଗ୍ରିମେଣ୍ଟଟା ସେ ସାଇନ୍ କରିଛି ସେଟା ପୁରା ପକ୍କା, ଟିକେ ବି ହଲଚଲ ହେଇପାରିବ ନାହିଁ।
ଆପଣ ବୋଧେ ଜାଣିନାହାନ୍ତି, ସ୍ମିତା ଗୋଟେ ଅର୍ଫନ୍। ତାର ଏଇ ଦୁନିଆରେ କେହି ବି ନାହାନ୍ତି। I am sorry Mishra ବାବୁ, ମୁଁ ଏଥିରେ ଆପଣଙ୍କୁ କିଛି ବି ହେଲ୍ପ କରିପାରୁନି। ହଁ ରୁ।
ଆରେ ତମେ କୋଉଠି ଅଛ? ଲଞ୍ଚ ଟାଇମ୍ ହେଲାଣି, ଘରକୁ ଆସ ଶୀଘ୍ର। ଆହୁତିକୁ ଖାଇବା ପାଇଁକି କହିଲି ଯେ ସେ କହୁଛି ନା, ପାପା ଆସିଲେ ହିଁ ମୁଁ ଖାଇବି। ଶୀଘ୍ର ଆସ।
ତମେ ବ୍ୟସ୍ତ ହୁଅନି, ମୁଁ 15 ମିନିଟ୍ରେ ପହଞ୍ଚୁଛି। ଓକେ?
ହଉ ଠିକ୍ ଅଛି, ଆମେ ୱେଟ୍ କରୁଛୁ, ହେଲା?
अब मेरा क्या होगा?
ଆପଣଙ୍କର ରିଟର୍ନ ଫ୍ଲାଇଟ୍ କେତେବେଳେ ଅଛି?
ହଁ ସଞ୍ଜୟ ଜି, କୁହନ୍ତୁ।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବା ପାଇଁ ଭୁଲି ଯାଇଥିଲି।
ପଚାରନ୍ତୁ, କେଉଁ କଥା?
ସ୍ମିତାକୁ ଆପଣ ମୁଭି ପାଇଁକା ଆଡ଼ଭାନ୍ସ ଦେଇଥିଲେ, ରାଇଟ୍? ସେ ତ ଚାହିଁଥିଲେ ଆପଣଙ୍କର ସେ ମୁଭିଟା କମ୍ପ୍ଲିଟ୍ କରିକି ପଇସାଟା ସୁଝେଇ ଦେଇଥାନ୍ତା। ତାହେଲେ ଅସୁବିଧାଟା କେଉଁଠି ରହିଲା?
ଆପଣ ତ ପୁରା କଥାଟା କେଉଁ ଶୁଣିଲେ କି? ଆପଣ ତ ସାଙ୍ଗେ ସାଙ୍ଗେ ଉଠିକି ଚାଲିଗଲେ।
ସରି, କୁହନ୍ତୁ।
ସେ ଏଗ୍ରିମେଣ୍ଟ କରିଥିଲା ମୁଭି ନ ସରିବା ଯାଏ ସବୁ ଡେଟ୍ରେ ସବୁ ସେଡ୍ୟୁଲ୍ରେ ସେ ମୋତେ କୋଅପରେଟ୍ କରିବ। କିନ୍ତୁ ହଠାତ୍ ଦିନେ ଖବର ମିଳିଲା ସେ ପ୍ରେଗନେଣ୍ଟ। ସାଲା ମୋ ମାଥା ଗରମ। ଆପଣ କୁହନ୍ତୁ, କୋଉ ପ୍ରେଗନେଣ୍ଟ ହିରୋଇନକୁ ନେଇ କୋଉ ପ୍ରଡ୍ୟୁସର ଫିଲ୍ମ କରିବ? ସେ ଫିଲ୍ମକୁ କିଏ ଦେଖିବ କୁହନ୍ତୁ ନା? ତାପରେ ସେ ଉଭାନ ସେ ଯୋଉ ଘରେ ଭଡ଼ା ରହୁଥିଲା ସେ ଘର ଛାଡ଼ିଦେଲା। ଖାଲି ସେତିକି ନୁହେଁ, ମୁମ୍ବାଇ ବି ଛାଡ଼ିଦେଲା। କାଲି ମୁଁ ତାକୁ ଖୋଜିବି। ଯାହା କୁହନ୍ତୁ ଆଜ୍ଞା, ସେଟା ସାଲା ମହାବଜ୍ଜାତ ଝିଅ ଅଛି।
ଦେଖନ୍ତୁ ସାର୍, ସିଏ ଏବେ ଆଉ ଏ ଦୁନିଆରେ ନାହିଁ। ତା ବିଷୟରେ ଏମିତି ବାଜେ କଥା କୁହନ୍ତୁନି ପ୍ଲିଜ୍।
ସଞ୍ଜୟ ଜି, ସଞ୍ଜୟ ଜି, ଟଙ୍କା ମୋର ଯାଇଛି, ଆପଣଙ୍କର ନୁହେଁ। ଯଦି ଆପଣ ତାର ୱେଲ୍ ୱିଶର, ତା ଟଙ୍କାଟା ଆପଣ ମୋତେ ଦେଇ ଦିଅନ୍ତୁ ନା।
ବାଜେ ଲୋକଟା ଶୁଣ।
ସାଲା ସେ ପାପର ବାପା ଇଏ ନୁହେଁ ତ?